ପୁରେଇକି ବସ୍ତାରେ ବାନ୍ଧି ଦେଇଥିବେ, କୁଁ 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 କରିଥିବେ, ଆଣିକି ଏଠି ଖୋଲିବେ। 50 ଟଙ୍କା ଲେଖେ, ମାନେ ତିନିଟା କୁକୁରକୁ 150 ଟଙ୍କା ଲେଖେ ନେବେ। ତା 8 ଦିନ ପରେ ସମସ୍ତେ ଖାଲି ଭାରରେ ବୋହିଲେ କୁକୁର, ଭାରରେ ବାନ୍ଧିକି ବୁଢା ବୁଢୀ ସବୁ ଦଉଛନ୍ତି। ଯାହାର ସାଇକେଲ ନାହିଁ ସେ କଣ କରିବ? ବାହାରେ ବାନ୍ଧି କଣ ଭାଇ ନା ରେମନ ସର୍କସ କୁକୁର ନେଇକି ଯାଉଛୁ କଣ, 50 ଟଙ୍କା ଲେଖେ ଦଉଛି। ଆଉ ଯେତିକି ସବୁ କର୍ମ ଖଡିଆ ଥିଲେ, ସବୁ ଯାଇକି ବିଲରେ ଧାନ ବାଛନ୍ତି, ବିଲ କାମ କରନ୍ତି, ସବୁ କୁକୁର ବୋହିଲେ। ଆଉ ସବୁ ନେଇକି ସର୍କସ ନେଇକି ପହଞ୍ଚେଇବେ କୁକୁର। ସର୍କସରେ କୁକୁର ଦେବେ ମାଗଣା, ଦେଖିବେ ସେମାନେ।
ମାଗଣା ବି ଦେଖିବ।
ହଁ, ଦେଖିବାଟା ବି ମାଗଣା ସେମାନେ। ସେମାନଙ୍କୁ ଆଗେ କୁକୁର, ଆଉ ସେମାନେ ରିଜର୍ଭ କର ଚାଲିଥିବ।
ନା, ବଞ୍ଚିଲା ନା?
ବଞ୍ଚିଲା କୁକୁର, ମଲା।
ସେ ବାଘକୁ ଦେବେ।
ସେ କାଟିକି ତାଙ୍କର ଦେବେ।
ବାଘ ସିଂହକୁ କାଟିକି ଦେବେ।
ଆଉ ତାପରେ ବଜାରରେ କିଛି ଏଇ ଯୋଉ ବୁଢା ବୁଢୀ ହେଇନଥାଏ ଗାଈ ଗୁଡାକୁ, ସେଗୁଡାକୁ ଦେଇଦେଲେ ନେଇକି ସବୁ ବାଘ ଖାଇବା ପାଇଁ।
ନାଇଁ ପତିନା, ଦିଲୁ ଭାଇକି ଫୋନ କରିଥିଲ ନା ନାଇଁ ତମେ?
ହଁ, ଫୋନ କରିଥିଲି।
କଣ କହିଲା?
ସେ ପଳେଇଲେଣି ଆଗରୁ।
ସେ ଆଗରୁ ପଳେଇଲାଣି?
ଯାତ୍ରା ଅଧା।
ତା ମାନେଟା କଣ?
ମାନେ କଣ, ଏକୁଟିଆ ତାର ଆଗରୁ ତାର ପଳେଇଲା ଏକାଟିଆ ଆଉ।
ଏକାଟିଆ ଯାଇକି ବୁଲିବ ବୋଲି।
ହଁ, ବୁଲିକି ଏକୁଟିଆ ଟିକେ ଏନ୍ଜୟ କରିବେ, ଆମେ ପଛେ ପଛେ ଯିବା।
ମୁଁ ତ ଫୋନ କରିଥିଲି ଯେ ମତେ କହିଲା ଆଉ ମୁଁ ଅଛି, ଆଉ ଟିକେ ଲେଟ୍ ହେବ।
ମୋବାଇଲ ଟା କଣ କରିଦେଇଛି ଆଉ not reachable କରିଦେଇଛି।
ମୋବାଇଲ ଶୁଣି ପାରୁନଥିବ।
ଟୋଟାଲ ବା ରିଙ୍ଗ ହଉନି ଆଉ।
ନା, ମୁଁ କଥା ହେଇଥିଲି।
ମୁଁ ବି କଥା ହେଇଥିଲି। ତ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଭିଡିଓକୁ। ସନ୍ଧ୍ୟାବେଳେ କଥା ହେଲୁ ଆମେ, ପତିନା କହିଲେ ଯିବା, ଦିଲୁ ଭାଇ ବି କହିଲା ଯିବା, ଆଉ ବିଜୁଦା ତ ତାଙ୍କର ରେଡି, ଆଉ ଟୁକାଉ ତ ତାଙ୍କର ବି ରେଡି।
ଦିଲୁ ଖସରା।
ଦିଲୁ ଖସରା ମାରିକି ପଳେଇଲା, ସେଇପାଇଁ ଟିକେ ସମସ୍ତେ ମନ ଦୁଃଖ କଲୁ। ଠିକ ଅଛି, ଠିକ ଅଛି, ଚାଲୁ ଦେଖିବା କଣ ହଉଛି। ଆଚ୍ଛା ପତିନା, ପିଲାବେଳେ ଆମେ ଯେତେବେଳେ ମକର ଯାତ୍ରା ଆସୁ, ଆମ ଗାଁ ପାଖରୁ ଆକ୍ଚୁଆଲି ବାରହାଟିର ମକର ଯାତ୍ରା ସେପଟେ ଗୋଟେ ଚାଲି ରାସ୍ତା ଅଛି, 2ରୁ 3 କିଲୋମିଟର ହବ। ଟୁକୁବାବୁର ଗାଁରୁ ଯଦି 2 କିଲୋମିଟର, କେତେ ହବ ଟୁକୁବାବୁ?
ପାଖାପାଖି 2ରୁ 2.5 କିଲୋମିଟର।
2ରୁ 2.5 କିଲୋମିଟର, ତାହେଲେ ଆମ ଗାଁକୁ ଆଉ ହାଫ କିଲୋମିଟର, ପାଖାପାଖି 3 କିଲୋମିଟର ହବ, ତାଠୁ ବେଶୀ କେବେ ହବନି। ହଁ, 3 କିଲୋମିଟର ପାଖାପାଖି।
3 କିଲୋମିଟର।
ଆଚ୍ଛା, ଆମେ ପିଲାବେଳେ ଯେତେବେଳେ ଆସୁ ସେତେବେଳେ ସବୁ ବରାଟିରେ ମନେ ରଖିଥିବେ ପତିନା, ସବୁ ସର୍କସ ସବୁ ଗୋଟେ ଗୋଟେ ପଡେ, ହେଲା?
ଚିଡ଼ିଆଖାନା।
ଚିଡ଼ିଆଖାନା ପଡେ।
ଚିଡ଼ିଆଖାନା, ହଁ, ଚିଡ଼ିଆଖାନା। ହଁ, ବାରୁଆଳି କଣ୍ଢେଇ ନାଚ।
କଣ୍ଢେଇ ନାଚ ପଡେ। ନ୍ୟୁ ଇଣ୍ଡିଆ ସର୍କସ ଗୋଟେ ପଡିଥିଲା କୋଉଠି ବରାଟିରେ, ହେଲା? ସେ ସବୁ କଣ ଆଣିଥିଲା? ଓଟ, ଆପଣଙ୍କର ସିଂହ ଆଣିଥିଲା, ବାଘ ଆଣିଥିଲା, କୁମ୍ଭୀର ବି ଆଣିଥିଲା, ହାତୀ ଆଣିଥିଲା, ଗୋଡେ ହାତୀ, ହେଲା, ଭାଲୁ ବି ଆଣିଥିଲା, ବହୁତ କିଛି ଥିଲେ, ହେଲା, ବହୁତ କିଛି ଥିଲା।
କୁମ୍ଭୀର ସବୁ।
ଆମେ ସବୁବେଳେ ସେ ଛୋଟ ଛୋଟ ହେଇଥାଉ। ସିଏ କହିଲା ଯେ ବାଘ ମାନଙ୍କୁ ଖାଇବା ପାଇଁ କଣ ଦବ, ହେଲା? ସେତେବେଳେ ତ ଏମିତି ବ୍ରଏଲର କୁକୁଡ଼ା ନଥିଲା ଯେ ସବୁ ବାଘ ମାନଙ୍କୁ ଫୋପାଡ଼ି ଦବ କି ସିଂହ ମାନଙ୍କୁ ଫୋପାଡ଼ି ଦବ। ସେତେବେଳେ ସେ କଣ କହିଲା ନା, କୁକୁର ଯିଏ ଗୋଟେ ଗୋଟେ ଧରିକି ଆସିବ ତାକୁ ସେ 50 ଟଙ୍କା ଲେଖା ଦବ, ହେଲା? ଆମେ ଜାଣି ହୁସି ଭାଇ ତାର ଦିନ ସକାଳୁ ଦିଟା କୁକୁର ଧରିକିରି ସେ ରେଡି ହେଇକି ଅଛି, ବୁଝ, ବାନ୍ଧିକିରି ତା ମୁହଁରେ ଗୋଟେ ଅଖା ପୁରେଇ ଦେଇଛି ଆଉ ବାନ୍ଧିଛି ସେଇଟା। ଦେଖିଆ କୁକୁରଟା ସେ ନେଇକି ଯିବ ବୋଲି ଯାତ୍ରା। ଆମକୁ କିଛି କହୁନି। 50 ଟଙ୍କା ସେତେବେଳେ ବହୁତ ଟଙ୍କା, ହେଲା? କୁକୁର ଗୋଟେ 50 ଟଙ୍କା, ବହୁତ ବହୁତ, ହେଲା। ଆଚ୍ଛା, ସେଠୁ ସେ ତାର ଦିନ ଆସିଲା ବେଳକୁ ସକାଳୁ ସାଇକେଲରେ ସେ କୁକୁର ଦିଟାକୁ ବାନ୍ଧି ଦେଇଛି, ପୋଷା କୁକୁର ଦିଟା ତାର, ଆକ୍ଚୁଆଲି ଟିକେ ଏଜ ହେଇଯାଇଥାନ୍ତି, କିନ୍ତୁ ବାନ୍ଧି ଦେଇଛି, ହେଲା? ବାନ୍ଧି ଦେଇକି ତାକୁ ସେ ରେଡି କରିଦେଇଛି। ଆଉ ଆସିକି ସେ କୁକୁର ଦିଟା ତାକୁ ଦେଇଦେଲା କାହାକୁ? ସର୍କସ ବାଲାକୁ। ଭାଇ, 50 50 ଟଙ୍କା, 100 ଟଙ୍କା ପାଇଗଲା।
100 ଟଙ୍କା।
ଆଉ ତାର 3 ଦିନ 4 ଦିନ ପରେ ଆମ ଘର ପାଖରେ ସିଏ
ଟାଇମରେ 50 ଟଙ୍କା କିଏ ଦବ?
କେତେ ଟଙ୍କା ଥିଲା?
ଆମର ରେମନ ସରକାର 50 ଟଙ୍କା ଲାଗିଦିଏ। ଆରେ କୁକୁର ଆମର ପା ଯୋଉ ରେମନ ସରକାର ଯାଜପୁର ପଡିଥିଲା, ସବୁ ପାଛିଆରେ ପୁରେଇକି କୁକୁର ତିନି ତିନିଟା ପାଣି ହୁଏ।
ତମର ବି ଦଉଥିଲେ?
ଆରେ ହଁ, ତିନିଟା ଲେଖେ କୁକୁର ପାଛିଆରେ ପୁରେଇଥିବେ, ବଡ ପାଛିଆ ଯୋଉ କୋବି ପୁରେଇକି ଆଣନ୍ତି ହାଟକୁ, ପୁରେଇକି ବସ୍ତାରେ ବାନ୍ଧି ଦେଇଥିବେ, କୁଁ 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 କରିଥିବେ, ଆଣିକି ଏଠି ଖୋଲିବେ। 50 ଟଙ୍କା ଲେଖେ, ମାନେ ତିନିଟା କୁକୁରକୁ 150 ଟଙ୍କା ଲେଖେ ନେବେ। ତା 8 ଦିନ ପରେ ସମସ୍ତେ ଖାଲି ଭାରରେ ବୋହିଲେ କୁକୁର, ଭାରରେ ବାନ୍ଧିକି ବୁଢା ବୁଢୀ ସବୁ ଦଉଛନ୍ତି। ଯାହାର ସାଇକେଲ ନାହିଁ ସେ କଣ କରିବ? ବାହାରେ ବାନ୍ଧି କଣ ଭାଇ ନା ରେମନ ସର୍କସ କୁକୁର ନେଇକି ଯାଉଛୁ କଣ, 50 ଟଙ୍କା ଲେଖେ ଦଉଛି। ଆଉ ଯେତିକି ସବୁ କର୍ମ ଖଡିଆ ଥିଲେ, ସବୁ ଯାଇକି ବିଲରେ ଧାନ ବାଛନ୍ତି, ବିଲ କାମ କରନ୍ତି, ସବୁ କୁକୁର ବୋହିଲେ। ଆଉ ସବୁ ନେଇକି ସର୍କସ ନେଇକି ପହଞ୍ଚେଇବେ କୁକୁର। ସର୍କସରେ କୁକୁର ଦେବେ ମାଗଣା, ଦେଖିବେ ସେମାନେ।
ମାଗଣା ବି ଦେଖିବ।
ହଁ, ଦେଖିବାଟା ବି ମାଗଣା ସେମାନେ। ସେମାନଙ୍କୁ ଆଗେ କୁକୁର, ଆଉ ସେମାନେ ରିଜର୍ଭ କର ଚାଲିଥିବ।
ନା, ବଞ୍ଚିଲା ନା?
ବଞ୍ଚିଲା କୁକୁର, ମଲା।
ସେ ବାଘକୁ ଦେବେ।
ସେ କାଟିକି ତାଙ୍କର ଦେବେ।
ବାଘ ସିଂହକୁ କାଟିକି ଦେବେ। ଆଚ୍ଛା।
ତାପରେ ବଜାରରେ କିଛି ଏଇ ଯୋଉ ବୁଢା ବୁଢୀ ହେଇନଥାଏ ଗାଈ ଗୁଡାକୁ, ସେଗୁଡାକୁ ଦେଇଦେଲେ ନେଇକି ସବୁ ବାଘ ଖାଇବା ପାଇଁ।
ନାଇଁ, ଏଠି ବି ସେ ବହୁତ ଚେଷ୍ଟା କରୁଥିଲା ଗୋରୁ ଫୋରୁ କାଟିକି ଇଏ କରିବା ପାଇଁ।
ଲୋକାଲ ଲୋକ ଯାଜପୁର ଲୋକ ଦେଇଦିଅନ୍ତି ଲୁଚେଇକି।
ଲୋକାଲ ଲୋକ ଛାଡିବେନି ଏଠି। ସେଠି ସେମାନେ ଦେଇଦେବେ।
ରାତି ବେଳିଆ ସବୁ ନେଇକି ପହଞ୍ଚେଇ ଦିଅନ୍ତି।
ବ୍ରଏଲର ନଥିଲା।
ସେତେବେଳେ ବ୍ରଏଲର ନାହିଁ।
ଶୁଣ, ବଡ କଥା ହେଲା ସେତେବେଳେ ବ୍ରଏଲର ନଥିଲା। ଛେଳି କିଣିକିରି କେତେ 20 ଛେଳି 20 ଛେଳି ସବୁ କିଛି କିଣିକି ଦେଲେ।
କିନ୍ତୁ ସେଟା ଖାଇବେ ନା ପୁଳା ପୁଳା।
ସେଟା ଟିକେ ଏକ୍ସପେନ୍ସିଭ ହେଇଯିବ।
ବାଘ କିଏ 5ଟା 7ଟା 10ଟା ଲେଖା ବାଘ।
10ଟା ଲେଖା ବାଘ ସେ ତାଙ୍କର
ସିଂହ ବି ରଖିଥିଲେ।
ତ କେବଳ ମାଂସ ଖାଇବେ ନା।
ଆଉ ଆମର ସେମାନେ ବି ନେଇକି ଏଇ ଯୋଉ ଇଏ ଦିଅନ୍ତି କଣ ଏଇ ଯୋଉ କଣ କଚଡା ଆଉ ଗ୍ରୀନ ଘାସ ଏଗୁଡା ବି ଓଟ ଫୋଟ ସବୁ ପଇସା ଆଣନ୍ତି ସେଟା।
ଓଟ ହାତୀ ଫାତି ଖାଇବେ, ସେଟା ତ ମିଳିଯାଏ। ସେଟା ମିଳିଯାଏ, ମାଂସର ସବଷ୍ଟିଟ୍ୟୁଟ।
କିନ୍ତୁ ମାଂସ ବା ସେଇଆ।
ଆରେ, ହାତୀ ବି ଆସୁଥିଲେ।
ହଁ, ହାତୀ ଥିଲେ। ତା ପାଇଁ ତ ବଡ ଡାଳ ଆଣିବା ପାଇଁ ଲୋକ ସିଆଡୁ ବଳଟାରେ ବି ଆମ ନେଇକି ଆସନ୍ତି।
ଏଇ ଯୋଉ ମାନେ ବଳଦ ଗାଈ ସବୁ ସନ୍ଧ୍ୟାବେଳିଆ ବଜାର ଯୋଉଟା ବୁଲନ୍ତି, ସେଟା ମଦୁଆ କକର ସନ୍ଧ୍ୟାବେଳିଆ ସବୁ ବାନ୍ଧିକି ଚଲେଇ ଚଲେଇ ନେଇକି ଦେଇଦେବେ।
କୋଉଠି ଗାଡି?
ସେ ଭିତରୁ ନବା, ଏଇ ବାଟ ପୁରେଇଲ ନାଇଁ, ନନା ଘର ବାଟ ରଖିବା। ଏଇଠି ଗୋଟେ ରାସ୍ତା ଥିଲା ଏ ଆଗରେ।
ବଢିଆ ହେଇଛି, ଯା ଯା ଭାଇ।
ରଡୁଛି ଆଉ ଏଇ ଜିନିଷଟା ଆକର୍ଷଣ, ଏଇଗୁଡାକ ଆଗେ।
ଜାଣିନା ପତିନା?
ହଁ।
ଦୀର୍ଘ ଏଇଠି ଯୋଉ ମେଳା ହଉଛି, 300 ବର୍ଷରୁ ଅଧିକ ହବ ହେଲା। କେମିତି କହନି, ଦେଖ, ଆମ ପିଢି, ଆମ ପୂର୍ବ ପିଢି, ତା ପୂର୍ବ ପିଢି, ସମସ୍ତେ ଆମ ଏରିଆର ଏଇ ମେଳାଟାକୁ ଦେଖିବା ପାଇଁ ଆସନ୍ତି, ବୁଝିଲ ନା? ତେଣୁକରି ବହୁତ ପୁରୁଣା ମେଳା ହେଲା। ମହାପ୍ରଭୁ ନୀଳକଣ୍ଠେଶ୍ଵର ମହେଶଙ୍କର ଏଇ ଯୋଉ ମେଳାଟା ବହୁତ ଦୀର୍ଘ। ଆମେ ଛୁଆବେଳୁ ଦେଖିଛୁ ଯେତିକି ଭିଡ଼ ହଉଥିଲେ, ଏବେ ବି ସେଇଭଳିଆ ଭିଡ଼ ହଉଛନ୍ତି। ଭିଡ଼ ହିଁ ଚାଲିଛି, ଦିନକୁ ଦିନ ଆହୁରି ବେଶୀ ବେଶୀ ଭିଡ଼ ହଉଛି।
ହବା।
ହେଲା।
ମାନେ ଦୋକାନ ବଜାର ବି ବଢୁଛି, ସବୁ ବଢୁଛି, ନୂଆ ନୂଆ ଜିନିଷ ବି
ଦୋକାନ ବଜାର ଏପଟେ ଗୋଟେ ଗଳି ପୁରା, ଏପଟେ ବି ଫୁଲ, ଏପଟେ ବି ଫୁଲ, ସବୁ ପଟେ ଫୁଲ। ତାପରେ ଏଇପଟ ରୋଡଟା ଟିକେ ବେଶୀ ରସ୍ ହୁଏ। କଣ ପାଇଁ ଜାଣିଛୁ ନା? କେବଳ ନାଚ ପାଇଁ ହେଲା। ଏପଟେ ନାଚ ପଡିବ ହେଲା, ଏଇପଟେ ଭିଡ଼ଟା ହବ ଆଉ। ମାନେ ଭିଡ଼ ମାନେ ପୁରା ଅସମ୍ଭବ ପ୍ରକାର ନାଇଁ କି?
ହଁ।
ଏଇ ଭିଡ଼ ଗୁଡାକ ଆମକୁ ବି ଏତେ ଭଲ ଲାଗେନି।
ଭଲ ଲାଗୁନି।
ଟିକେ ଫାଙ୍କା ହେଲେ ଭଲ।
ଏ ଯାତ୍ରା ଏଇଟା ଟିକେ ଦେଖା, ସେ ମୁଣ୍ଡ ମୁହଁଟା ମୁଖା ଚିହ୍ନ ଏଇଟା, ସେ ମୁଖାଟା ପାଖରେ ନେ। ହଁ। ୟାକୁ ଦେଖା ମୁହଁଟା।
ଗୋଟେ ତା ଚେୟାରଟା ଦେଖ।
ଡିଜାଇନଟା ଦେଖେ, ଓ।
ତା ଚେୟାରଟାକୁ ଡିଜାଇନଟା ଦେଖେ, କିନ୍ତୁ ମଜାଟା ପୁରା।
ଭାଇ, ବିଜୁ ଭାଇ ଖାଇବ ଠୁଙ୍କା ପୁରୀ, ଖାଲି ଅଏଲ ଗୁଡା ଦେଖ।
ହଁ, ସେ ତାର ଖାଇଲା, ତୋର କଣ ହେଲା?
ହଉ।
ଦେ।
ଏ ତେଲ ଛିଟକି ପଡିବ ତ ଉପରେ, ନହେଲେ ଦେଖ।
ଭାଇ, ଭଲ କି ହୁସିଆର କି ପକେଇବୁ, ଯେମିତି କାହାର କ୍ଷୟକ୍ଷତି ନ ହୁଏ, ନାଇଁ କି? ବା, ତା ଚେୟାର, ତା ଲାଇଟ୍ ଦେଖେ ବୁଝିଲ।
ଡିଜାଇନ ଦେଖ, ଏ।
ବାସ୍। ୟାର ଛୋଟ ଭର୍ସନ ଟାକୁ ପତିନା ଛୋଲେ ଭଟୁରେ।
ଆମେ ଯୋଉ ଖାଇଥିଲେ ଏଠି ଯାଇଥିଲେ ଆନ୍ଧ୍ରପ୍ରଦେଶ, ସେ ଯୋଉ କଣ ଏଟା?
ପତିନା, ଖାଇବା କେମିତି ହେଇଯିବ?
ଭଲ ହେଇଛି। ଭଲ।
କଣଟେ ଯାହେଲେ ଖାଇଦେଲେ ଚାଟ ଫାଟ ସରିଲା ଗୋଟେ ଦିନର ଆଉ।
ଟେଷ୍ଟ ଗୋଟେ ଅଛି।
ସେ ତ ବୁଝିଲା ତ ଆଳୁ ଖାଇବନି, ତୁ ବାବୁ ତ ସହଜେ।
ଭଲ ଲାଗୁଛି ନା ଭାଇ?
ମୋର ତ ଆଳୁ କଣ ଯାହା କଣ ସବୁ ଖାଇଦେବୁ, ନାଇଁ କି ବୁଝିଲା? ମୁଁ ଯିଏ ସିଏ ସିଏ।
ଭାଇ କହୁଥିଲା ଏଇ ଯୋଉ ଠୁଙ୍କା ପୁରୀ ଖାଇଦେଇଥାନ୍ତା, ତା ସାହସରେ ମୁଁ ଆଳୁ ଖାଇଦେବି।
ପତିନା।
ହଁ।
ଛୁଆ ଭଳିଆ ଛକ ମଝିରେ ଘରେ ଲୋକ କଣ କହୁଛି ଦେଖିକି ଭାବୁଛି।
ଏଟା ମ୍ୟାଟ୍ ପକେଇଛନ୍ତି ନାଇଁ ତଳଟା, ଦୋଳି ପାଇଁ ମ୍ୟାଟ୍ ପକେଇଛନ୍ତି।
ପତିନା।
ବେଶୀ ଭିଡ଼ ହେଇଥିଲା।
ଏଇପଟ ଲାଇନଟା ବେଶୀ ଭିଡ଼ ହେଇଛି ନାଇଁ କି? ଏପଟେ ଦୋଳି ଫୋଳି ସବୁ ଅଛି।
ଓ, ଲଙ୍କା ଚପ ଖାଲି ଖାଇ ଯାଉଛନ୍ତି।
ଲଙ୍କା ଚପ ଖାଇବୁ କି?
ଆସିବେ ଚାଲ ସାଡେ।
ଆମେ ସରୋଜ ସାଙ୍ଗରେ ବ୍ୟାଙ୍କକରେ ଏମିତି ସବୁ ବୁଲୁଥିଲୁ, ଯେତିକି ସବୁ ମାଛ ମାଂସ ଯେତିକି ସବୁ ଥିଲା ସେଗୁଡ଼ା ସବୁ ଆମେ ଯାଇକି ଦେଖୁଥିଲୁ।
ଲଙ୍କା ଚପଟା ଗ୍ରୀନ ଆଇଟମଟା ଖାଉଛନ୍ତି ଲୋକ ବେଶୀ।
ଏଇଟା ପତିନା ମୌତ କା କୁଆ, ଏଇ ଯୋଉ ମୋଟରସାଇକେଲ, ହଁ, ମୋଟରସାଇକେଲ।
ବାଇକ୍ ଯୋଉ ଚଲାନ୍ତି, ମୌତ କୁଆ।
ଆଗରୁ ଯାଇଛ ନା? ଆଗରୁ ଦେଖିଛ ନା? କଣ ବହୁତ ଦେଖିଥିବ ନାଇଁ କି? ଆଜିକାଲି ପତିନା ମନେ ରଖିଥା, ଆଜିକାଲି ବହୁତ ଭିଡ଼ ହଉଛି ହେଲା। ଆଗରେ କଣ ହଉଥିଲା, ନା, ମକର ମେଳାର ପ୍ରଦର୍ଶନୀ ବି ପଡୁଥିଲା। ହେଲା, ଚାଷବାସ କେମିତି ହୁଏ, ହେଲା, ଗାଈ ଗୋରୁ ଏସବୁର ପ୍ରଦର୍ଶନୀ ପଡୁଥିଲା। ହେଲା, ଏବେ ଆଉ ହଉଛି କି? ତମେ ଦେଖିଛ ଏମିତି ପଡିଆ ଥିବ, ପାଣି ଥିବ, ନଡିଆ ଗଛ ଥିବ, ମାଛ ଚାଷ ହଉଥିବ? ହେଁ ମତେ ନା ସେଭଳିଆ ଦେଖିଛ କି?
ନା।
ପ୍ରଦର୍ଶନୀ ହୁଏ ମକର ଯାତ୍ରା ଦେଖିନ?
ନାଇଁ, ମୁଁ ବହୁତ ଦିନ ପୂର୍ବରୁ ଦେଖିଥିଲି, ଏବେ ନାହିଁ।
ହଁ, ସେଇ ସବୁ ଜିନିଷ ବର୍ତ୍ତମାନ ଅପଭ୍ରଂଶ ସ୍ତରରେ ଅଛି। ମାନେ ସେଗୁଡ଼ା ଆଉ ଲୋକଙ୍କର ପସନ୍ଦ ନାହିଁ। ହେଲା, ଲୋକଙ୍କର ପସନ୍ଦ ଚକାଚକ୍ୟ ସବୁ, ନାଚ, ଭିଡିଓ ନାଇଁ କି?
ହଁ।
ଏଇଥିରେ ଲୋକଙ୍କର ଭାରି ପସନ୍ଦ।
ଭାରି ପସନ୍ଦ।
ଆଉ ଯାହା ପତେ ନା, ହରିନାଙ୍କର ଏଇ ଯୋଉ ବରକୋଳିଟା ଭଲ ଲାଗିଲା, ଥାଇଲାଣ୍ଡ ବରକୋଳି।
ଭାଇ, ଡାଇବେଟିସ୍ ଲୋକ ଭାଇ ଲେଖିଦେଇଛ।
ହଁ, ମିଠା ଦିଅ।
80 ଟଙ୍କା କେଜି।
ପତେ ନା, ବଢିଆ। ଆଉ ଏ ପାଣି ସବୁ କୋଉଠୁ ଆଣିଛନ୍ତି?
ଆରେ ବା।
କୋଉଠୁ ଆଣିଛନ୍ତି ପାଣି ସବୁ?
ପାଣି ଗଙ୍ଗାରୁ ଆଣି।
ଭଲ କି ହୁସିଆର ଥିବୁ ନା, ପାଣିଟା ପଡିଯିବ।
ଅଧିକ ତ ଗୋଡରେ ବୁଲା, ହାତରେ ବୁଲୁ।
କେତେବେଳେ ଆଇଲେ?
ଏଇ ଏଇଟା ଆରେ ପଳେଇ।
ଯାହା ସେଟା ଭାଙ୍ଗି ଦିଅ।
ଏ ଛୁଆ ଗୋଟେ ଗୋଟେ ସାଇଡ ହେଇଯାଉଛନ୍ତି କଣ ଏମିତି ରଡୁଛନ୍ତି, ପାଗଳ ତାର କଣ ହବ କି ନା? ହଁ, ଚା ପିଇବୁ ତାକୁ।
ଏ ତାଜୁ, ଏପଟେ ଆଇ। ତୁ ଆଗେ ଚଲେଇ ଶିଖିଛୁ ନା? ହଁ, ତୁ ତ ଇଆଡ଼େ ଆସିପାରିବୁନି, ସେ ଇଆଡ଼େ ପଡ଼ିଲୁଣି।
ଏ ଲୋକଟା ପାଣି ଭିତରେ ଠିଆ ହେଇଛି, ଦେଖ କେତେ ସମୟ। କଣ ପାଇଁ କାଳେ
ତୋଠୁ ଆହୁରି ଛୋଟ ଛୋଟ ଛୁଆମାନେ ବଢିଆ ବୁଲଉଛନ୍ତି। ତୁ କଣଟା କାଇଁ ବୁଲେଇଲୁ? କାଇଁ ଦେ, କୋଉଠି ଦେ।
ତେବେ ଅନୁରୋଧ ରହିଲା ଆପଣଙ୍କୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ରହୁଛି, ଜୟ ମା ତାରିଣୀ।